ଗୋଟିଏ ଜଙ୍ଗଲରେ ଦୁଇଟି ଅନାଥ ଭାଇ ଭଉଣୀ ରହୁଥିଲେ। ଜଣଙ୍କର ନାଁ ଥିଲା ସୋନି, ଆଉ ଜଣଙ୍କର ନାଁ ଗୁଡୁ। ତାଙ୍କ ବାପା ମା କିଛି ଦିନ ହେବ ଗୋଟିଏ ଦୁର୍ଘଟଣାରେ ମରିଯାଇଥିଲେ। ଗୁଡୁ ବହୁତ ଛୋଟ ଥିଲା। ତାଙ୍କ ଘରେ ଯେତିକି ଖାଇବା ଥିଲା, ଆସ୍ତେ ଆସ୍ତେ ସରିଯାଉଥାଏ।
ଘରେ ଆଉ ଅଳ୍ପ କିଛି ଖାଇବା ଅଛି। ଶୀଘ୍ର ଯଦି ମୁଁ କାମ ନ ଖୋଜିବି, ତାହେଲେ ଆମେ ଖାଇବାକୁ ପାଇବୁନି। ଗୁଡୁ, ତୁ ଘରେ ଥିବୁ, ଘର ବାହାରକୁ ଜମା ଯିବୁନି। ମୁଁ କାମ ଖୋଜିବାକୁ ଯାଉଛି।
ହଁ ଦିଦି, ତୁ ଯା, ମୁଁ କୁଆଡ଼େ ଯିବିନି। ହେଲେ ଦିଦି, ତୁ ଶୀଘ୍ର ଆସିବୁ।
ତାପରେ ସୋନି ଚଢ଼େଇ ବାହାରକୁ ଯାଇ କାମ ଖୋଜିଲା। ହେଲେ ତାକୁ କୋଉଠି ହେଲେ ବି କାମ ମିଳିଲାନି। ନିରାଶ ହୋଇ ମନ ଦୁଃଖରେ କିଛି ସମୟ ଗୋଟିଏ ଗଛ ପାଖରେ ବସିଲା।
ହେ ଭଗବାନ, ମୁଁ କେତେ କାମ ଖୋଜିଲିଣି, ହେଲେ ମୋତେ କେହି ବି କାମ ଦଉନାହାନ୍ତି। ଏବେ ମୁଁ କରିବି କ'ଣ? ଘରେ ଖାଇବା ନାହିଁ, ଏପଟେ ଗୁଡୁର ପାଠପଢ଼ା ଖର୍ଚ୍ଚ।
ଏମିତି ଭାବି ସୋନି ଘରକୁ ଯାଉଥାଏ। ରାସ୍ତାରେ ଗଲାବେଳେ ଗୋଟିଏ କମଳା ଗଛ ଦେଖିଲା।
ଆରେ, ଏ କ'ଣ ମୁଁ ଦେଖୁଛି? ଏ ଗଛରେ ତ ବହୁତ ଗୁଡ଼ିଏ କମଳା ହେଇଛି। ମୋତେ ବୋଧେ ଭଗବାନ ସହାୟ ହେଲେ। ଏ ସବୁ କମଳା ତୋଳି ମୁଁ ବଜାରରେ ବିକ୍ରି କରିଦେବି, ଆଉ ସେ ପଇସାରେ ଗୁଡୁର ପାଠପଢ଼ା ଖର୍ଚ୍ଚ ଆଉ ଘରର ଖାଇବା ଜିନିଷ କିଛି କିଣିଦେବି।
ଏମିତି କହି ସୋନି ଚଢ଼େଇ କମଳା ଗଛରୁ ସବୁ କମଳା ତୋଳି ଝୁଡ଼ିରେ ରଖୁଥାଏ। ସେଇ ବାଟ ଦେଇ କାଳୁ କାଉ ଯାଉଥିଲା।
ଆରେ, ଏ ଗଛରେ ତ ବହୁତ କମଳା ଫଳିଛି। ଏ ଚଢ଼େଇ ତ ସବୁ କମଳା ତୋଳି ନେଇଯିବ। ଏଠି କମଳା ଗଛ ଥିଲା ଆଉ ମୁଁ ଦେଖିପାରିଲିନି। ମୁଁ କିଛି ଗୋଟେ କରି ଏ ଚଢ଼େଇ ଠାରୁ ସବୁ କମଳା ନେଇଯିବି।
ଏମିତି କହି କାଉ ଚଢ଼େଇ ପାଖକୁ ଗଲା।
ଆରେ ଚଢ଼େଇ, ତୁ ଏଇଠି ଅଛୁ? ସେପଟେ ତୋ ଭାଇକୁ ଚିଲ ଖାଇବାକୁ ଯାଉଛି।
କ'ଣ କହିଲୁ କାଳୁ କାଉ? ମୋ ଭାଇକୁ ଚିଲ ଖାଇବାକୁ ଯାଉଛି? ମୁଁ ଏବେ ମୋ ଭାଇ ପାଖକୁ ଯାଉଛି।
ଏମିତି କହି ଚଢ଼େଇ ତା ଭାଇ ପାଖକୁ ଗଲା।
ମୁଁ ତ ଏ ଚଢ଼େଇକୁ ସହଜରେ ବୋକା ବନେଇଦେଲି। ଯା ଯା ଚଢ଼େଇ, ତୋ ଭାଇକି ଦେଖିବୁ। ତା ଭିତରେ ମୁଁ ସବୁ କମଳା ନେଇ ବଜାରରେ ବିକ୍ରି କରି ବହୁତ ଟଙ୍କା ପାଇବି।
ଗୁଡୁ, ତୋର କିଛି ହେଇନି ତ? ଚିଲ ତୋର କିଛି କ୍ଷତି କରିନି ନା?
ଦିଦି, ମୋର କାହିଁକି କଣ ହବ? ଆଉ ତୁ କୋଉ ଚିଲ କଥା କହୁଛୁ?
ଗୁଡୁ, ତୁ ଟିକେ ଥା, ମୁଁ ଆସୁଛି। ଆରେ, ଏ କାଉ ତ ମତେ ମିଛ କହି ସବୁ କମଳା ନେଇଗଲା। ଆଉ ରହ ରହ କାଉ, ମୁଁ କେମିତି ତତେ ବୋକା ବନେଇ ତୋଠାରୁ କମଳା ଆଣୁଛି।
ଏମିତି କହି ଚଢ଼େଇ କାଉ ଘର ପାଖକୁ ଗଲା। ଦେଖିଲା କାଉ ବହୁତ ଗୁଡ଼ିଏ ଟଙ୍କା ଧରିଛି।
କାଳୁ କାଉ, ମୋ କମଳା ବିକ୍ରି କରି ପଇସା ଆଣିଛୁ ନା? ରହ ଦେଖେ ମୁଁ କେମିତି ତୋଠୁ ମୋ କମଳା ବିକା ପଇସା ନଉଛି। କାଳୁ କାଉ, କବାଟ ଖୋଲ।
ଆରେ ସୋନି ଚଢ଼େଇ, କ'ଣ ହେଲା? କାହିଁକି ଏତେ ପାଟି କରି ଡାକୁଛୁ?
କାଳୁ କାଉ, ମୁଁ ନଈ ବାଟ ଦେଇ ଆସିଲା ବେଳେ ଦେଖିଲି ଗୋଟେ ସୁନା ଟଙ୍କା ପଡ଼ିଛି। ମୁଁ ଭାବିଲି ସେ ଟଙ୍କାଟା ବୋଧେ ତୋର, ସେଥିପାଇଁ ତତେ କହିବାକୁ ଚାଲି ଆସିଲି।
ଆରେ ହଁ ହଁ ଚଢ଼େଇ, ସେ ସୁନା ଟଙ୍କାଟା ମୋର। ସୁନା ଟଙ୍କା ହଜି ଯାଇଥିଲା, ହେଲେ ମୁଁ ବହୁତ ଖୋଜିଲା ପରେ ମଧ୍ୟ ପାଇନଥିଲି। ତୁ ଆସି କହିଦେଲୁ, ଭଲ ହେଲା।
କାଉ ସୁନା ଟଙ୍କା ପାଇବା ଲୋଭରେ ଘର କବାଟ ଖୋଲା ଛାଡ଼ି ପଳେଇଗଲା। ତାପରେ ଚଢ଼େଇ କାଳୁ କାଉ ଘର ଭିତରକୁ ଗଲା ଆଉ କମଳା ବିକା ପଇସା ସବୁ ନେଇ ଆସିଲା। ସେ ପଇସାରେ ଗୁଡୁର ପାଠପଢ଼ା ଖର୍ଚ୍ଚ ଆଉ ଘରର ଖାଇବା ଖର୍ଚ୍ଚ ହେଇଗଲା। ଭାଇ ଭଉଣୀ ଦୁଇ ଜଣ ଏମିତି ବହୁତ ଖୁସିରେ ରହିଲେ।
ଗୋଟିଏ ସୁନ୍ଦର ଜଙ୍ଗଲରେ ଟିକି ଚଢ଼େଇ ରହୁଥିଲା। ଟିକି ଚଢ଼େଇର ଏ ଦୁନିଆରେ କେହି ବି ନଥିଲେ। ସେ ବହୁତ ଗରିବ ଥିଲା। ଜଙ୍ଗଲରୁ କାଠ ଆଣି ବଜାରରେ ବିକ୍ରି କରି ବହୁତ କଷ୍ଟରେ ଚଳୁଥାଏ। ଟିକି ଚଢ଼େଇ ପଡ଼ିଶା ଘରେ କାଳୁ କାଉର ଘର ଥିଲା। ସେ ଗୋଟିଏ ଗାଈ ରଖିଥିଲା। କାଳୁ କାଉ ଗାଈର ଯତ୍ନ କେବେ ହେଲେ ନେଉନଥିଲା, ଖାଇବାକୁ ମଧ୍ୟ ଘାସ ଦଉନଥିଲା। ଗୋଟିଏ ଦିନ,
ଆରେ, ଏ ଗାଈ ତ ଦିନ ରାତି ଖାଲି ଘାସ ଖାଉଛି, ଜମାରୁ ହେଲେ କ୍ଷୀର ଦଉନି। ଏ ଗାଈକୁ ବିକ୍ରି କରିଦେବି, ସେ ପଇସାରେ ଆରାମରେ ଚଳିଯିବି।
ଟିକି ଚଢ଼େଇ ଘରେ ଥାଇ ଦେଖୁଥାଏ କାଳୁ କାଉ କେମିତି ଗାଈକୁ ଖାଇବାକୁ ଦଉନି, ଓଲଟି ତାକୁ ମାରୁଛି।
ଗୋଟିଏ ଦିନ ଟିକି ଚଢ଼େଇ କାଳୁ କାଉ ପାଖକୁ ଯାଇ କହିଲା,
କାଳୁ ଭାଇ, ତମେ ଏ ଗାଈ ବିକ୍ରି କରିବ ତ? ମୁଁ କିଣିକି ନେବି।
ଆରେ ହଁ ହଁ ଟିକି ଚଢ଼େଇ, ଏ ଗାଈ ତ ମୁଁ ବିକ୍ରି କରିବି, ହେଲେ ଏ ବୁଢ଼ୀ ଗାଈ ନେଇ ତୁ କରିବୁ କଣ?
ତୁମର ଜାଣିବା କିଛି ଦରକାର ନାହିଁ, ଏ ନିଅ ପଇସା।
ଟିକି ଚଢ଼େଇ କାଳୁ କାଉ ଠାରୁ ଗାଈ ନେଇକି ଘରକୁ ଗଲା। ଗାଈକୁ ତାଜା ତାଜା ଘାସ ଖାଇବାକୁ ଦେଲା। ଏମିତି କିଛି ଦିନ ଗଲା। ଟିକି ଚଢ଼େଇ ଗାଈର ଯତ୍ନ ବହୁତ ଭଲ ଭାବରେ ନେଉଥାଏ। ଗୋଟିଏ ଦିନ ଟିକି ଚଢ଼େଇ ରାତିରେ ଗାଈକୁ ଘାସ ଖାଇବାକୁ ଦେଇ ଶୋଇବାକୁ ଗଲା। ସକାଳୁ ଉଠି ଟିକି ଚଢ଼େଇ ଗାଈ ପାଖକୁ ଯାଇ ଦେଖେ ତ ଗାଈ ସୁନା ଗୋବର ଦେଇଛି। ଏମିତି ଦେଖି ଟିକି ଚଢ଼େଇ ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏ କଣ? ଗାଈ ତ ସୁନା ଗୋବର ଦେଇଛି, ଏ କେମିତି ହେଲା?
ଟିକି ଚଢ଼େଇ ଜାଣିନଥିଲା ଯେ ଏ ଗୋଟିଏ ଯାଦୁଇ ଗାଈ ବୋଲି। ଟିକି ଚଢ଼େଇ ଚୁପଚାପ ସୁନାର ଗୋବର ନେଇ ଘର ଭିତରକୁ ଗଲା।
ମୁଁ ଯାଉଛି ସୁନାର ଗୋବର ବଜାରରେ ବିକ୍ରି କରି ଗାଈ ପାଇଁ ଦାନା ଆଉ ମୋ ପାଇଁ କିଛି ଖାଇବା ଜିନିଷ କିଣିକି ଆଣିବି।
ଏମିତି କହି ଟିକି ଚଢ଼େଇ ବଜାରକୁ ଗଲା। ବଜାରରୁ ସବୁ ସାମାନ କିଣିକି ଆଣିଲା। ଏମିତି ଟିକି ଚଢ଼େଇ ଗାଈର ସୁନା ଗୋବର ବିକ୍ରି କରି ବହୁତ ଧନୀ ହୋଇଗଲା। ଆରାମରେ ରହିଲା। ତାର କୌଣସି ଜିନିଷରେ ଆଉ ଅଭାବ ରହିଲାନି। ଏସବୁ ଦେଖି କାଳୁ କାଉ ମନରେ ଭାବିଲା,
ଆରେ, ଏ ଟିକି ଚଢ଼େଇ ଏତେ ଶୀଘ୍ର କେମିତି ଧନୀ ହୋଇଗଲା? ମୋତେ ଆଜି ରାତିରେ ଲୁଚିକି ଦେଖିବାକୁ ପଡ଼ିବ।
ତାପରେ କାଳୁ କାଉ ରାତିରେ ଲୁଚିକି ଯାଇ ଦେଖିଲା, ଗାଈ ସୁନାର ଗୋବର ଦଉଛି। କାଳୁ କାଉ ସୁନାର ଗୋବର ନବା ପାଇଁ ଯେମିତି ଗାଈ ପାଖରେ ଯାଇ ବସିଛି, ଗାଈ ଗୋଟିଏ ଲାତ ମାରିଲା ଯେ କାଳୁ କାଉ ଛିଟିକି ଯାଇ କୋଷେ ବାଟରେ ପଡ଼ିଲା। ଯେତେ ଚେଷ୍ଟା କଲେ ମଧ୍ୟ ଗାଈ ପାଖରୁ ସୁନା ଗୋବର ନେଇପାରିଲାନି।
ଆରେ ରେ, ଏ ଗାଈ ତ ମୋତେ ସୁନା ଗୋବର ନବା ପାଇଁ ଦଉନି। ଯାଉଛି ପାରା ଜମିଦାରକୁ ଏ ଗାଈ ବିଷୟରେ କହିବି।
ଏମିତି କହି କାଳୁ କାଉ ପାରା ପାଖକୁ ଗଲା, କହିଲା,
ଜମିଦାର ମହାଶୟ, ମୁଁ ତୁମକୁ ଗୋଟିଏ ଖୁସି ଖବର ଦେବି।
ଆରେ କାଳୁ କାଉ, ତୁ କି ଖୁସି ଖବର ଦବୁ?
ଜମିଦାର ଆଜ୍ଞା, ଆମ ପଡ଼ିଶା ଘର ଟିକି ଚଢ଼େଇ ପାଖରେ ଗୋଟିଏ ଗାଈ ଅଛି। ସେ ଗାଈ ସୁନାର ଗୋବର ଦଉଛି।
ଆରେ କାଳୁ କାଉ, ଏ କଥାଟା କ'ଣ ସତ?
ହଁ ଆଜ୍ଞା, ମୋ ରାଣ ଖାଇ କହୁଛି, ଏ କଥା ସତ।
ତାପରେ ପାରାକୁ ସାଙ୍ଗରେ ନେଇ କାଳୁ କାଉ ଟିକି ଚଢ଼େଇ ଘରକୁ ଗଲା।
ଆରେ ଟିକି ଚଢ଼େଇ, ଏ ପଇସା ନିଏ, ତୋ ଗାଈକୁ ମତେ ବିକ୍ରି କରିଦେ।
ଏମିତି କହି ପାରା ଟିକି ଚଢ଼େଇ କିଛି କହିବା ପୂର୍ବରୁ ତା ପାଖରେ କିଛି ପଇସା ରଖିଦେଇ ଗାଈକୁ ନେଇଗଲା। ପାରା ସେ ଗାଈକୁ ନେଇ ଘର ଭିତରେ ବାନ୍ଧିଲା। ରାତି ହୋଇଗଲା। ପାରା ଶୋଇପଡ଼ିଲା। ସକାଳୁ ଉଠି ଦେଖେ ତ ଗାଈ ସୁନାର ଗୋବର ଦେଇନି। ତାପରେ ସେ ଟିକି ଚଢ଼େଇ ପାଖକୁ ଗାଈକୁ ନେଇକି ଗଲା। ଟିକି ଚଢ଼େଇକୁ ତା ଗାଈ ଫେରେଇ ଦେଲା। ତାପରେ କାଳୁ କାଉ ପାଖକୁ ପାରା ଗଲା।
ଆରେ କାଳୁ କାଉ, ତତେ ଆଉ କେହି ମିଳିଲେନି ମିଛ କହିବାକୁ?
ଏମିତି କହି ପାରା କାଳୁ କାଉକୁ ବହୁତ ମାରିଲା।